ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସମ୍ବଲପୁର ଶଙ୍କରମଠରେ ଅଘଟଣ। ସ୍ୱରେଜ ପାଇପ୍ କାମ ବେଳେ ଧସିଲା ମାଟି, 2 ଜଣ ଶ୍ରମିକ ଉଦ୍ଧାର, ଜଣେ ଏବେ ବି ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱର ବସ୍ତାରେ ଲାଠି ଚାର୍ଜ, ଥାନା ଅଧିକାରୀଙ୍କୁ 5 ଘଣ୍ଟା ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକ। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ଉଦ୍ଧାର କରିବା ନେଇ ତୁମୁଳକାଣ୍ଡ। ଜମାକାରୀଙ୍କ 50 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଆଜି ଖୁଣ୍ଟିରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ ଲୋକ। ପିଲାଙ୍କ ପାଇଁ ନିଷେଧ ହେବ ସୋସିଆଲ ମିଡିଆ। ଆନ୍ଧ୍ର ସରକାରଙ୍କ ବିଚାର। ସୁରକ୍ଷା, ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆସିବା ଆଇନ ପରେ ଅନ୍ୟ ରାଜ୍ୟ ନେଇପାରନ୍ତି ପଦକ୍ଷେପ। ପୂର୍ବରୁ ଅଷ୍ଟ୍ରେଲିଆରେ ଲାଗିଛି କଟକଣା। ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଆୟୋଜନ ଅନୁରୋଧକୁ ଆଇସିସିର ଖଣ୍ଡନ ପରେ ବିଶ୍ୱକପ୍ରୁ ଓହରିବାକୁ ବିସିବିର ନିଷ୍ପତ୍ତି। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ, କହିଲା ବାଂଲାଦେଶ। ବିଡିଓଙ୍କୁ ଘେରିଲେ ପଞ୍ଚାୟତ ପ୍ରତିନିଧି, ପ୍ରଶ୍ନ ବାଣ ରଖିଲେ ଘାଇଲା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରାୟଗଡ଼ା ସଦର ବ୍ଲକକୁ ଆସିଛି 50 ଲକ୍ଷ। ବିନା ପଞ୍ଚାୟତ ପ୍ରତିନିଧିଙ୍କ ପରାମର୍ଶରେ ଟଙ୍କା ବଣ୍ଟନ ହୋଇଥିବା ଅଭିଯୋଗ। ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ଶଙ୍କରମଠରେ ଅଘଟଣ। ସ୍ୱରେଜ ପାଇପ୍ କାମ ଚାଲିଥିବା ବେଳେ ଧସିଲା ମାଟି, ଫସିଥିଲେ 3 ଶ୍ରମିକ। ମାଟି ତଳୁ 2 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ବସ୍ତାରେ ଲାଠି ଚାର୍ଜ, ପୁଲିସ ଜନତା ମୁହାଁମୁହିଁ। ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିବା ଘଟଣା। ବାଲିଆପାଳ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କଠାରୁ ପରିଚାଳକଙ୍କୁ ଉଦ୍ଧାର କରି ଆଣିବାରୁ ତାଙ୍କୁ 5 ଘଣ୍ଟା ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଉତ୍ତ୍ୟକ୍ତ ଲୋକଙ୍କ ଉପରେ ପୁଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଫଳରେ ଆନ୍ଦୋଳନକାରୀ ଘଟଣାସ୍ଥଳରୁ ଚାଲିଯାଇଥିବା ସୂଚନା ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରଞ୍ଜନ ଦୀର୍ଘ ବର୍ଷ ହେଲା ଦେଉଳାହାଟର ଏହି କେନ୍ଦ୍ର ଚଳାଇ ଆସୁଥିବା ବେଳେ ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଜମାକାରୀମାନେ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଆଜି ରଞ୍ଜନଙ୍କୁ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, ବିଚାର କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ସୋସିଆଲ ମିଡିଆ ପାଇଁ ଛୋଟ ପିଲାମାନେ ଖେଳକୁଦରୁ ଦୂରେଇ ରହୁଛନ୍ତି। ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ମୋବାଇଲ ନିଶା ଏମିତି ଘାରୁଛି ଯେ ମୋବାଇଲ ବ୍ୟବହାରକୁ ବାରଣ କରିବାରୁ ପିଲା ଆତ୍ମହତ୍ୟା କରିବାକୁ ବି ପଛାଉନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପିଲାଙ୍କ ସୁରକ୍ଷା ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ଆଇନ ଆଣିବା ଜରୁରୀ ବୋଲି ସରକାର ଭାବୁଛନ୍ତି। ଅଷ୍ଟ୍ରେଲିଆ ଭଳି ଆନ୍ଧ୍ରପ୍ରଦେଶରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଯୋଜନା କରୁଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଲାଗୁ ହୋଇପାରେ। 200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ଶହୀଦ, ଏକାଧିକ ଆହତ। ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଆର୍ମି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖାଇକୁ ଖସିପଡ଼ିଛି ସର୍ଚ୍ଚ ଅପରେସନ ପାଇଁ ଯାଉଥିବା ସେନା ଗାଡ଼ି। 10 ଜଣ ସେନାକର୍ମୀ ନିହତ ଏବଂ ଅନ୍ୟ 10 ଜଣ ଯବାନ ଆହତ ହୋଇଛନ୍ତି। ସେମାନେ ଯାଉଥିବା ଗାଡ଼ିରୁ ରାସ୍ତାରୁ ଖସି ଏକ ଖାଇରେ ପଡ଼ିଯାଇଛି। ଅଧିକାରୀମାନେ କହିଛନ୍ତି ଯେ ବୁଲେଟ୍ ପ୍ରୁଫ୍ ଆର୍ମି ଗାଡ଼ି ଏକ ଅପରେସନ ପାଇଁ ଯାଉଥିବା ବେଳେ ଭଦରବା ଚମ୍ବା ଇଣ୍ଟରଷ୍ଟେଟ୍ ରାସ୍ତାର ଖନ୍ନି ଟପ୍ ନିକଟରେ ରାସ୍ତାରୁ ବାହାରି ଖାଇରେ ଖସି ପଡ଼ିଥିଲା। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। କହିଛନ୍ତି, ଆମେ ସର୍ବଦା ଆମର ବୀର ସୈନିକମାନଙ୍କର ଉଲ୍ଲେଖନୀୟ ସେବା ଏବଂ ପରମ ବଳିଦାନକୁ ମନେ ରଖିବୁ। ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଆୟୋଜନ ଅନୁରୋଧକୁ ଆଇସିସିର ଖଣ୍ଡନ ପରେ ବିଶ୍ୱକପ୍ରୁ ଓହରିବାକୁ ବିସିବିର ନିଷ୍ପତ୍ତି। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ, କହିଲା ବାଂଲାଦେଶ। ଆମେ ଆଇସିସି ସହ ଯୋଗାଯୋଗ ଜାରି ରଖିବୁ। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ। ଆମେ ଲଢ଼େଇ ଜାରି ରଖିବୁ ବୋଲି କହିଛି ବାଂଲାଦେଶ। ଆଇସିସି ଆମର ଭାରତରୁ ମ୍ୟାଚ୍ ସ୍ଥାନାନ୍ତର କରିବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ବିଶ୍ୱ କ୍ରିକେଟର ସ୍ଥିତି ବିଷୟରେ ଆମେ ନିଶ୍ଚିତ ନୁହେଁ, ଏହାର ଜନପ୍ରିୟତା କମିଯାଉଛି। ସେମାନେ 200 ମିଲିୟନ ଲୋକଙ୍କୁ ବନ୍ଦୀ କରି ରଖିଛନ୍ତି। କ୍ରିକେଟ ଅଲିମ୍ପିକ୍ସକୁ ଯାଉଛି, କିନ୍ତୁ ଆମ ଭଳି ଏକ ଦେଶ ସେଠାକୁ ନ ଯାଇପାରିଲେ ତାହା ଆଇସିସିର ବିଫଳତା ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି କହିଛନ୍ତି। ବିଜେଡିର ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ବିଜେଡିର କିଛି ନେତା ତାଙ୍କ ବିରୋଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି, ଯାହା ଭିତ୍ତିହୀନ ବୋଲି କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର କହିଛନ୍ତି, ତାଙ୍କ ବିରୋଧରେ ଦଳ ବିରୋଧୀ, ମିଡ୍ ଡେ ଅପରେସନ, ଦୁର୍ନୀତି, ଏପରିକି ପାଟକୁରାବାସୀଙ୍କୁ ହଇରାଣ ହରକତ କରୁଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ବାସ୍ତବରେ ପ୍ରକୃତ କ'ଣ ତାହା ସ୍ପଷ୍ଟ କରିବାକୁ ଅରବିନ୍ଦ କହିଛନ୍ତି। ଏଥିସହ ଗତକାଲି ନବୀନଙ୍କୁ ଭେଟିଥିବା ଅଧିକାଂଶ ବିଜେଡି ବିଧାୟକ ତାଙ୍କ ବିରୋଧରେ ଥିଲେ ବୋଲି କହିଛନ୍ତି ଅରବିନ୍ଦ। ଗତକାଲି ନବୀନ କହିଥିଲେ, ପାଟକୁରାବାସୀଙ୍କ ପାଇଁ କାମ କରିବାକୁ ଜଣଙ୍କୁ ବିଶ୍ୱାସ କରି ଅରବିନ୍ଦଙ୍କୁ ଟିକେଟ୍ ଦେଇଥିଲି, ହେଲେ ପାଟକୁରାବାସୀ ହଇରାଣ ହରକତ ହେଉଥିବା ଜାଣିବାକୁ ପାଇଲି। ସେ ଦଳରେ ରହି ଆମ କାମକୁ କାଟୁଥିଲେ, ତେଣୁ ତାଙ୍କୁ ବାହାର କରାଯାଇଥିବା କହିଥିଲେ ନବୀନ, ଯାହାକୁ ଖଣ୍ଡନ କରିଛନ୍ତି ଅରବିନ୍ଦ।
ହଁ, ମୁଁ ବି କାଲି ବିଳମ୍ବ ରାତିରେ ଦିଲ୍ଲୀରୁ ପହଞ୍ଚିଲି ଏବଂ ଏ ଖବରଟି ମୁଁ ପାଇଲି ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ଆପଣ ଦେଖିବେ ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି।
ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯେ ଏମ୍ପି ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଯଦି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କଲେ। ଯେତେବେଳେ ଇଲେକ୍ସନ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ହୁମା ଓଭରବ୍ରିଜ୍ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ଗଞ୍ଜାମସ୍ଥିତ ହୁମା ଫାଣ୍ଡି ଅନ୍ତର୍ଗତ ଲକ୍ଷ୍ମୀପୁର ଓଭରବ୍ରିଜ୍ ନିକଟ 16 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗୋଟିଏ ଟ୍ରକ୍ କଣ୍ଟେନରକୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ପୁଇଁତଳାଠାରୁ ହୁମା ପର୍ଯ୍ୟନ୍ତ ରାସ୍ତା କାମ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଛି। ଏହି କାରଣରୁ ଦୁଇଟି ଯାକ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ରାସ୍ତା ମଝିରେ ଗାଡ଼ି ଦୁଇଟି ରହିଯିବା ଫଳରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଘଟଣାସ୍ଥଳରେ ହୁମା ଫାଣ୍ଡି ଅଧିକାରୀ ପହଞ୍ଚି ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ସହ ଯାତାୟାତ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ରାୟଗଡ଼ା ସଦର ବିଡିଓ ସୁଜିତ କୁମାର ମିଶ୍ରଙ୍କୁ ଘେରିଲେ ନିର୍ବାଚିତ ପ୍ରତିନିଧି। ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗରେ 2 ଘଣ୍ଟା ବିଡିଓଙ୍କୁ ଘେରାଉ କରିଥିଲେ ପଞ୍ଚାୟତ ପ୍ରତିନିଧି। ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ଟୁନି ହୁଇକା ଓ ଭାଇସ୍ ଚେୟାରମ୍ୟାନ୍ ହରପ୍ରସାଦ ହେପ୍ରୁକାଙ୍କ ସମେତ 20 ଜଣ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବିଡିଓଙ୍କୁ ଘେରିଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରାୟଗଡ଼ା ସଦର ବ୍ଲକକୁ ପ୍ରାୟ 50 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ବେଳେ ସେସବୁ ପଞ୍ଚାୟତ ପ୍ରତିନିଧିଙ୍କ ବିନା ପରାମର୍ଶରେ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ନେତାଙ୍କୁ ସୁହାଇଲା ପରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ଘଣ୍ଟା ନିର୍ବାଚିତ ପ୍ରତିନିଧିଙ୍କ ପ୍ରଶ୍ନବାଣର ଶିକାର ହୋଇ ଶେଷରେ ବିଡିଓ ଫେରିଯାଇଥିଲେ। ସରପଞ୍ଚଙ୍କ ଘରୁ ଲୁଟି ନେଲେ ଦୁର୍ବୃତ୍ତ। ତେବେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ବୈଶିଙ୍ଗା ଥାନା ଅଞ୍ଚଳରେ ଲୁଟେରାଙ୍କ ରାଜ। ଅଳ୍ପ ଦିନର ବ୍ୟବଧାନରେ ତିନିଟି ବଡ଼ ଧରଣର ଲୁଟ୍। ଲୁଟେରାଙ୍କ ସୁରାକ ପାଉନି ପୋଲିସ। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ପାଟୁଳିପୁରା ସରପଞ୍ଚଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାଟୁଳିପୁରା ପଞ୍ଚାୟତର ସରପଞ୍ଚ ମମତା ନାୟକ ତାଙ୍କ ସ୍ୱାମୀ ସଞ୍ଜୟ ଜେନାଙ୍କ ସହ ବୈଶିଙ୍ଗା ମାଣତ୍ରୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ଭଡ଼ା ଘରେ ଦୀର୍ଘଦିନ ଧରି ରହିଆସୁଛନ୍ତି। ତେବେ ଗତକାଲି ସନ୍ଧ୍ୟା ସମୟରେ ରହୁଥିବା ଭଡ଼ା ଘରେ ତାଲା ପକାଇ ସ୍ୱାମୀଙ୍କ ସହ ମମତା କୌଣସି କାମରେ ଗାଁ ଭିତରକୁ ଯାଇଥିଲେ। ଘରକୁ ଫେରି ଦେଖନ୍ତି ତ ଘର ମୁଖ୍ୟ ଫାଟକ ଖୋଲା ଥିଲା। ଭିତରକୁ ଯାଇ ଦେଖନ୍ତି ତ ଶୋଇବା ଘରେ ଥିବା ଗଡରେଜ ଓ ଏକ ଟିଣ ବାକ୍ସ ତାଲା ଭଙ୍ଗାଯାଇଛି। ଆସବାବପତ୍ର ଛିନଛତ୍ର ହୋଇ ପଡ଼ି ରହିଛି। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଜିଲ୍ଲା ମୁଖ୍ୟାଳୟରୁ ସନ୍ଧାନୀ କୁକୁର ସହ ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ସେକ୍ଟର 3ରୁ ଆସିଛି ଅଭାବନୀୟ ଘଟଣା। ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ମୃତ ମହିଳା ଜଣକ ହେଉଛନ୍ତି ମହିପାଣି ଗାଁର ନୂତନ ମଞ୍ଜରୀ ଦାସ। ପ୍ରାୟ ବର୍ଷକ ତଳେ ସେ ମୁଖିଗୁଡ଼ାର କମଳାକାନ୍ତ ନାୟକକୁ ପ୍ରେମ ବିବାହ କରିଥିଲେ। କମଳାକାନ୍ତଙ୍କ ପୂର୍ବ ପତ୍ନୀ ଏନେଇ ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ କମଳାକାନ୍ତଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଏବେ ପୁଣି ଥରେ ଏକ ମାମଲାର ତଦନ୍ତ ଚାଲିଥିବା ବେଳେ ହଠାତ୍ ନୂତନ ମଞ୍ଜରୀଙ୍କ ଝୁଲନ୍ତା ମୃତଦେହ ମିଳିବା ଅନେକ ସନ୍ଦେହ ସୃଷ୍ଟି କରିଛି। ଝିଅକୁ ହତ୍ୟା କରାଯାଇଛି ବୋଲି ବାପା ଅଭିଯୋଗ କରିଥିବା ବେଳେ ପୋଲିସ ଏହି ଘଟଣାର ଖୋଳତାଡ଼ ଜାରି ରଖିଛି। ଏହା ଆତ୍ମହତ୍ୟା ନା ହତ୍ୟା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବାଲିଗୁଡ଼ା ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ। ଏ ମାମଲାର ବିଭାଗ ତଦନ୍ତ କରିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏଭଳି ଲୋକ ଚାକିରିରେ ରହିବା ଯୋଗ୍ୟ ନୁହେଁ। ସଠିକ୍ ତଦନ୍ତ କିଭଳି ହେବ, ସେ ନେଇ ପିସିସିଏଫ୍ ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଇନଚାର୍ଜ ରେଞ୍ଜର ଫେରାର ଅଛନ୍ତି। ପିସିସିଏଫ୍ ତଦନ୍ତ କରୁଛନ୍ତି। ବିଭାଗ ସନ୍ଦେହ ସୃଷ୍ଟି ହେଉଥିବାରୁ ସ୍ୱତନ୍ତ୍ର ଭାବରେ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଭୁବନେଶ୍ୱର ନାର୍କୋଟିକ୍ କବ୍ଜାରେ ଓଡ଼ିଶା ଗଞ୍ଜେଇ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ। ଫୁଲବାଣୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲାଣ ହୋଇଥାନ୍ତା ଗଞ୍ଜେଇ। ଫୁଲବାଣୀରୁ ଖୋର୍ଦ୍ଧା ଧଳାପଥର ପର୍ଯ୍ୟନ୍ତ ଛକା ପଞ୍ଝା ପରେ ଧଳାପଥରରୁ ବନ୍ଧା ହେଲା ନିଶା ମାଫିଆ ରାମଚନ୍ଦ୍ର ଦାସ। 320 କେଜି ଗଞ୍ଜେଇ ସହ ବନ୍ଧା ହୋଇଛି ମାଷ୍ଟରମାଇଣ୍ଡ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 64 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଶକ୍ତି ପ୍ରିଣ୍ଟିଂ ପ୍ରେସ୍ ଆଳରେ ଓଡ଼ିଶାର ଆନ୍ତଃରାଜ୍ୟ ନିଶା କାରବାର ସିଣ୍ଡିକେଟ୍ ଚଳାଇଥିଲା ଅଭିଯୁକ୍ତ। ପ୍ରିଣ୍ଟିଂ ପ୍ରେସ୍ ଏବଂ ଏକ ଫାର୍ମ ହାଉସ୍ ଭିତରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ରାମଚନ୍ଦ୍ର ଦାସଙ୍କୁ ଗିରଫ କରାଯିବା ସହ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ନାର୍କୋଟିକ୍ ଟିମ୍। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମହିଳାଙ୍କୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ପ୍ରଥମ କିସ୍ତି ମିଳିଛି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ଏଥିରେ ସାମିଲ କରାଯାଇଛି। ସେମାନେ ବି ଏକାବେଳେ ପାଇଛନ୍ତି ଦୁଇଟି କିସ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।